ପପୁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, କେମିତି ସେ ଶୀଘ୍ର ଭଲ ହେଇ ଆମ ଗହଣକୁ ଚାଲି ଆସନ୍ତୁ।
ସୋ ସେଇ ସବୁ ଭଲ ଲୋକଙ୍କର ଆଶୀର୍ବାଦ ତା ଉପରେ ପଡ଼ୁ। ସେ ଯେଉଁ କୋଟି କୋଟି ଓଡ଼ିଆ ଲୋକଙ୍କୁ ହସେଇବାର ଆଶୀର୍ବାଦରେ ସେ ଭଲ ହେଇକି ଜଲ୍ଦି ଫେରି ଆସୁ। ଦିଲ୍ଲୀ ଯାଉଛି ଟ୍ରିଟମେଣ୍ଟ ପାଇଁ, ସେ ପଳେଇ ଆସିବ ଜଲ୍ଦି ଏବଂ ସମସ୍ତେ ମୁଁ ଠାକୁରଙ୍କୁ ଡାକୁଛି, ସେ ବହୁତ ଜଲ୍ଦି ପୁଣି ଆସିକିରି ପୁଣି ଆମକୁ ହସେଇବ 100 ବର୍ଷ ଆହୁରି।
ହେ ଜଗନ୍ନାଥ, ତମେ କୋଉଠି ଅଛ? ଆମ ପପୁ ଭାଇକୁ ଟିକେ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ଭଗବାନ ପଛକେ ମୋ ଆୟୁଷ ନେଇ ତମକୁ ଦେଇଦିଅନ୍ତୁ, ହେଲେ ତମେ ଶୀଘ୍ର ଭଲ ହେଇ ପଳେଇ ଆସ ପପୁ ଭାଇ। ଏ ଜଗତର ନାଥ ଜଗନ୍ନାଥ, ତମେ କୋଉଠି ଅଛ?
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ପପୁ ଭଲ ହେଇଯିବେ ଏବଂ ଯେମିତି ଆଗରୁ ଆସି ସମସ୍ତଙ୍କୁ କମେଡ଼ି ମାଧ୍ୟମରେ ହସଉଥିଲେ, ସେମିତି ସେ ପୁଣି ଆଉ ଥରେ ହେଉଛି ସମସ୍ତଙ୍କୁ ହସେଇବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ପପୁ ପାଇଁ ପ୍ରାର୍ଥନା କରନ୍ତୁ।
ଓ ବାବୁ, ଏ ଚାଖଣ୍ଡରୁ ବ୍ରହ୍ମାଣ୍ଡ।
ତମର ଏଇ ସବୁ ଅଭିନୟ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରୁନି ପପୁ ଭାଇ। ତମେ ଶୀଘ୍ର ଭଲ ହେଇ ଚାଲି ଆସ ପପୁ ଭାଇ।
କାହାକୁ ବାଡେଇବା ପାଇଁ 6 ଫୁଟ 2 ଇଞ୍ଚର ହାଇଟ୍ କି ସିକ୍ସ ପ୍ୟାକ୍ ବଡି ଦରକାର ନାହିଁ। ହାତ ଗୋଡ଼ରେ ରକ୍ତ ବଦଳରେ ନିଆଁ ଆଉ ଏଇଠି ଭେଜା ଥିବା ଦରକାର। ଏଇଟା ମୋ ଗାଁ, ମୋ ମାଟି, ମୋ ମା।
ତମ ଗାଁ, ତମ ମାଟି ତମକୁ ନିଶ୍ଚୟ ଫେରାଇ ଆଣିବ ପପୁ ଭାଇ। ଆଉ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ତମ ପାଖରେ ସବୁବେଳେ ଅଛି ପପୁ ଭାଇ। କୋଟି କୋଟି ଓଡ଼ିଆ ଲୋକଙ୍କର ଭଲ ପାଇବା ତମକୁ ଭଗବାନ ଆମଠାରୁ ଅଲଗା କରିପାରିବେନି ପପୁ ଭାଇ, ଅଲଗା କରିପାରିବେନି। ପୃଥିବୀ ଫାଟିଯାଉ, ଏ ଦୁନିଆ ଧ୍ୱଂସ ହେଇଯାଉ, ହେଲେ ଆମର ପପୁ ଭାଇ ଦରକାର।
When everything is broken.